ଯୁଦ୍ଧ ରୋକିବ କି ରୁଷ? ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା ହେବେ ପିଏମ୍ ମୋଦୀ। ଯୁଦ୍ଧ ରୋକିବ ଭାରତ? ରୁଷ ଓ ୟୁକ୍ରେନ ମଧ୍ୟରେ ଏବେ ବି ଜାରି ରହିଛି ଘମାଘୋଟ ଲଢ଼େଇ। ସବୁ ଚେଷ୍ଟା ପରେ ବି ଏବେ ଯୁଦ୍ଧ ବନ୍ଦ ହେଉନାହିଁ। ଏବେ ପ୍ରଧାନମନ୍ତ୍ରୀ ମୋଦୀ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ରୋକିବାକୁ ନେଇ ଉଭୟ ଦେଶର ରାଷ୍ଟ୍ରପତିଙ୍କ ସହ ଫୋନରେ କଥାବାର୍ତ୍ତା ହେବେ। ରିପୋର୍ଟ ମୁତାବକ, ପିଏମ୍ ମୋଦୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥା ହେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇଥିଲେ। ଏବେ ଯାଏଁ ସବୁ ଚେଷ୍ଟା ବିଫଳ ହୋଇଥିବାରୁ ଏବେ ପୂରା ଦୁନିଆରେ ନଜର ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପରେ ରହିଛି। ସୂଚନାଯୋଗ୍ୟ, ସେ ଗତ 12 ଦିନ ହେଲାଣି ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା ୟୁକ୍ରେନ ସହ ଅନେକ ସହରକୁ କବ୍ଜା କରିସାରିଲାଣି। ରବିବାର ଦିନ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ରୁଷ ସହ କଥା ହୋଇ ଆକ୍ରମଣ ରୋକିବାକୁ ଅନୁରୋଧ କରିଥିଲେ। ଏବେ ରୁଷ ତୁହାକୁ ତୁହା ୟୁକ୍ରେନ ଉପରେ ଆକ୍ରମଣ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଟିନଙ୍କ ସହ କଥା ହେବେ। ନିକଟରେ ମୋଦୀ ଭାରତୀୟଙ୍କ ସୁରକ୍ଷା ନେଇ ଦେଶକୁ ଫେରାଇ ଆଣିବା ପାଇଁ ପୁଟିନଙ୍କ ସହ ଆଲୋଚନା କରିଥିଲେ ଏବଂ ପୁଟିନ କହିଥିଲେ ଯେ ଭାରତୀୟଙ୍କର କୌଣସି କ୍ଷତି କରିବୁ ନାହିଁ। ଅନ୍ୟପଟେ ଦ୍ୱିତୀୟ ଥର ପାଇଁ ମୋଦୀ ପୁଟିନ ଓ ଜେଲେନ୍ସ୍କିଙ୍କ ସହ କଥା କରିବେ ବୋଲି କୁହାଯାଇଛି। ଏହି ଆଲୋଚନା କିଛି ଶୁଭଫଳ ଆଣିବ ବୋଲି ଆଶା ରଖିଛି ୟୁକ୍ରେନ। ଯୁଦ୍ଧକାଳୀନ ପରିସ୍ଥିତି ଆଖି ଆଗରେ ରଖି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଓ ଜେଲେନ୍ସ୍କିଙ୍କ କଥାବାର୍ତ୍ତା ହେବେ। ଜାଣିଥାନ୍ତୁ ଯେ ୟୁଏନ୍ଏସସି ରୁଷର ବିରୋଧରେ ଭୋଟିଂ ଭାରତ ଦୂରତା ଅବଲମ୍ବନ କରିଛି। ଭୋଟିଂରେ ସାମିଲ ହୋଇନଥିବା ଜଣାପଡ଼ିଛି। ଯେତେବେଳେ କି ଆମେରିକା ସମେତ 30ରୁ ଅଧିକ ପଶ୍ଚିମ ଦେଶ ରୁଷ ବିରୋଧରେ ଭୋଟିଂ ଦେଇଛନ୍ତି। ଏହା ଭିତରେ ଖବର ମିଳିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ଦ୍ୱିପହରରେ ରୁଷ ରାଷ୍ଟ୍ରପତିଙ୍କ ସହ ପୁଟିନଙ୍କ ସହ କଥାବାର୍ତ୍ତା ହେବେ। ଅର୍ଥାତ୍ ୟୁକ୍ରେନ ଉଭୟ ଭାରତୀୟ ରାଷ୍ଟ୍ରପତିଙ୍କ ସହ କଥା ହେବେ ପିଏମ୍ ମୋଦୀ।